ସାଙ୍ଗମାନେ, ଆଉ କିଛି ଟିପ୍ସ ନେଇ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି। ତ ଏମିତି କିଛି କାମ ଥାଏ ଯାହାକି ଆମେ ହାତ ୟୁଜ୍ କରି ସଫା କରିବାକୁ ପଡ଼େ, ଇଚ୍ଛା ନଥିଲେ ମଧ୍ୟ ଆମେ କରୁ। ତ କିନ୍ତୁ ଆଉ ହାତ ୟୁଜ୍ କରିବାକୁ ପଡ଼ିବନି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇ ମୁଁ ଆସିଛି। ତ ଦେଖନ୍ତୁ, ଏଠି ଗୋଟେ ବ୍ରସ୍ ନେଇଛି ଆଉ ବ୍ରସ୍ରେ ଦେଖନ୍ତୁ ବାସନ ମଜା, ଜରିବାଲା ବାସନ ମଜା। ଦେଖନ୍ତୁ, ଏମିତି ରବରରେ ନେଇକି ତାକୁ ଏମିତି ଗୋଳେଇ ନେଉଛି। ଖାସ୍ କରି ଗୃହିଣୀ ମାନଙ୍କର ଏଇ ଟିପ୍ସଟା ନିହାତି ଜରୁରୀ। ସବୁବେଳେ ଆମେ ହାତ ୟୁଜ୍ କରେ, ଆମର ଇଚ୍ଛା ନଥିଲେ ମଧ୍ୟ ଆମେ ୟୁଜ୍ କରିକି ସଫା କରିବାକୁ ପଡ଼େ। ଆଉ କଷ୍ଟ ହେବନି। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଟିପ୍ସ ନେଇକି ଆସିଛି। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ନିର୍ମା ଗୁଣ୍ଡ ନେଇଛି। ଆଉ ଦେଖନ୍ତୁ, ଏଠି ଗୋଟେ ଚାମଚ ଲୁଣ ନେଇଛି। ଏବେ ଆମେ ବେସିନ୍ ସଫା କରିନେବା। ଦେଖନ୍ତୁ, ମୁଁ ଏମିତି ବ୍ରସ୍ ମାରିକି ବେସିନ୍ ସଫା କରିନେଉଛି, ଆଉ ହାତ ମାରିବାକୁ ପଡ଼ୁନି। ତ ସବୁବେଳେ ହାତ ମାରିବାକୁ ଭଲ ଲାଗେନି ବେସିନ୍ରେ। ତ ଦେଖିଲେ ନା, ହାତ ୟୁଜ୍ ନ କରିକି ବି ଆମେ କେତେ ସୁନ୍ଦର ବେସିନ୍କୁ ସଫା କରିପାରିବା। ସବୁବେଳେ ତ ଆମର ବେସିନ୍ ସଫା ହେବା ଦରକାର, ତ ସବୁବେଳେ ହାତ ମାରିବାକୁ ଭଲ ଲାଗିବନି। ତ ତେଣୁକରି ଆପଣମାନେ ଏମିତି କରିବେ, ପୁରା କ୍ଲିନ୍ ହେଇଯିବ ବେସିନ୍, ପରିଷ୍କାର ପୁରା ହେଇଯିବ।
ଦେଖନ୍ତୁ, ମୋର ବେସିନ୍ ପୁରା କେତେ ସୁନ୍ଦର ସଫା ହେଇଗଲା। ଦେଖିଲେ ନା, ମୋ ହାତ ନ ୟୁଜ୍ କରି ତ ଦେଖନ୍ତୁ କେତେ ପୁରା କ୍ଲିନ୍ କରିଦେଇଛି ବେସିନ୍। ଦେଖିଲେ ନା, ପୁରା କ୍ଲିନ୍ ହେଇଛି ବେସିନ୍ ଆମର।
ଦେଖନ୍ତୁ, ଏଇଟା ହେଉଛି ସୁନପାମ୍ପୁଡ଼ି ଡବା। ତ ସମସ୍ତେ ପ୍ରାୟ ସୁନପାମ୍ପୁଡ଼ି ଖାଇସାରିଲା ପରେ କ'ଣ କରନ୍ତି, ଡବାକୁ ଫୋପାଡ଼ି ଦିଅନ୍ତି। ତ ସାଙ୍ଗମାନେ, ଡବାକୁ ଫୋପାଡ଼ିବେନି। ଏମିତି ନିହାତି ଜରୁରୀ ଆମ ଜିନିଷ ଗୁଡ଼ା ଆମେ ଏମିତି ଡବାରେ ରଖିନେବା। ତ ଯେତେବେଳେ ଆମେ ଖୋଜିବା ସାଙ୍ଗେ ସାଙ୍ଗେ ପାଇଯିବା। ଆମେ ଯଦି ଫୋପାଡ଼ି ଦେବା ଆଉ ଜିନିଷ ଏପଟ ସେପଟ କରିକି ରଖିବା, ଖୋଜିଲା ବେଳେ ମିଳିବନି। ତ ଆମେ ଯେତିକି ଆମର ନିହାତି ଜରୁରୀ ଦରକାର, ଆମେ ସବୁ ଜିନିଷ ଏମିତି ଡବାରେ ରଖିନେବା। ଦେଖନ୍ତୁ, ଏଇଠି ମୁଁ ବ୍ରସ୍ ସବୁ ରଖିନେଉଛି। ଏଇ ବ୍ରସ୍ ଗୁଡ଼ା ୟୁଜ୍ ହେଉନି, କିନ୍ତୁ ଆମେ ଅନ୍ୟ ସଫା ମାନେ ବେସିନ୍ ସଫା କି ଆପଣମାନେ ଦେଖିଲେ ତ ମୁଁ ବ୍ରସ୍ରେ କେମିତି ବେସିନ୍ ସଫା କଲି। ତେଣୁକରି ୟୁଜ୍ ନ ହେଉଥିବା ଜିନିଷକୁ ବି ଆମେ ଏମିତି ସାଇତିକି ରଖିଲେ ଦରକାର ପଡ଼ିଲେ ପୁଣି କାମରେ ଆମର ଆସିବ ବ୍ରସ୍। ତ ସେଇଥିପାଇଁ ୟୁଜ୍ ହେଉନଥିବା ବ୍ରସ୍କୁ ମୁଁ ଏମିତି ଡବାରେ ରଖିନେଲି। ଆପଣମାନେ ବି ଏମିତି ରଖିନେଇଥିବେ। ଏଇ ୟୁଜ୍ ନ ହେଉଥିବା ବ୍ରସ୍ ବି କାମରେ ଆମର ଆସିବ। ଆପଣମାନେ ତ ଦେଖିଲେ ନା, ମୁଁ ବ୍ରସ୍ରେ ସଫା କଲି ବେସିନ୍। ଏବେ ଦେଖନ୍ତୁ, ରୋଷେଇ ଘରେ ଯେଉଁ ଆମର ଡବା ଥାଏ, ଆମେ ରୋଷେଇବାସ କଲାବେଳେ ବହୁତ ସାରା ମାନେ ତେଲ ଚିଟ ଲାଗିକି ରୁହେ। ମାନେ ସେ ଯେତେ ସଫା କଲେ ମଧ୍ୟ ସଫା ହୁଏନି। ତ କିନ୍ତୁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଡବା ପୁରା ଚକାଚକ ହେଇଯିବ, ପୁରା ସଫା ହେଇଯିବ। ଦେଖନ୍ତୁ, ଏଠି କିଛି ମୁଁ ଗରମ ପାଣି ନେଇଛି ଆଉ ଗୋଟେ ଛୋଟ କପଡ଼ା ନେଇଛି। ଏମିତି ଛୋଟ କପଡ଼ାରେ ତାକୁ ଦେଖନ୍ତୁ ଗରମ ପାଣିରେ ବୁଡ଼େଇକି ମୁଁ କପଡ଼ାକୁ ଏମିତି ଭାବରେ ସଫା କରିନେଉଛି। ଜମା ବି ଆଉ ତେଲ ଚିଟ ରହିବନି, ପୁରା କ୍ଲିନ୍ ହେଇଯିବ। ତ ଆପଣମାନେ ଗୁଣ୍ଡ ପକେଇକି, ସାବୁନ ଗୁଣ୍ଡ ପକେଇକି ଯଦି ସଫା କରିଥାନ୍ତେ ବି କେବେ ବି ଏମିତି ସଫା ହେଇନଥାନ୍ତା। କିନ୍ତୁ ଗରମ ପାଣି ଯଦି କରିକି ଅଳ୍ପ ଟିକେ ଆପଣମାନେ ଏମିତି କପଡ଼ା, ଛୋଟ କପଡ଼ାରେ ପୋଛି ପୋଛି ନେବେ, ତ ପୁରା କ୍ଲିନ୍ ହେଇଯିବ। ଆଉ ଆମ ରୋଷେଇ ଘର ଡବା ମଧ୍ୟ ସବୁ ସୁନ୍ଦର ହେଇଯିବ। ଦେଖନ୍ତୁ, ମୁଁ ସବୁ ଏମିତି ସଫା କରିନେଉଛି। ଅଳ୍ପ ଟିକେ ଗରମ ପାଣି କରି ନେବେ ଆଉ ଡବା ସବୁ ସଫା କରିନେବେ, ଜମା ବି ଆଉ ତେଲ ଚିଟ ରହିବନି। ଦେଖନ୍ତୁ, ଏଠି ଡବା ପୁରା କ୍ଲିନ୍ ହେଇଯାଇଛି, କେତେ ସଫା ହେଇଯାଇଛି ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।
ଦେଖନ୍ତୁ, ମୁଁ ଏଠି ରୋଷେଇ ଘର ଥାକରେ ପେପର ପକାଇ ଦେଇଛି ଆଉ ଏବେ ଆମେ ସାଇଜ୍ କରିକି ସବୁ ଥୋଇଦେବା।